ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 23 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ଜାତୀୟ କାଜୁ ଦିବସ। କାଜୁ ଖାଇବା ଲାଗି ସ୍ୱାଦିଷ୍ଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ଏଥିରେ magnesium, potassium, copper, zinc, iron, manganese, vitamin ଓ ପ୍ରୋଟିନ୍ର ମାତ୍ରା ଅଧିକ ରହିଥାଏ। କାଜୁ ତ୍ୱଚାର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରେ। ଶୀତଦିନେ ଏହାକୁ ଖାଇବା ଲାଭଜନକ ହେବା ସହିତ ଅନେକ ରୋଗରୁ ମୁକ୍ତି ଦେଇଥାଏ। କାଜୁ ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। କାଜୁରେ ଆଇରନର ମାତ୍ରା ଅଧିକ ଥିବାରୁ ଶରୀରରୁ ରକ୍ତର ଅଭାବକୁ ମଧ୍ୟ ଦୂର କରିଥାଏ। ଏହାକୁ ଖାଇଲେ ଦାନ୍ତ ଶକ୍ତ ହୋଇଥାଏ। ଆଜିର ଦିନରେ କୃଷ୍ଣା ଚାନ୍ଦେର ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ବିଶିଷ୍ଟ ହିନ୍ଦୀ କାହାଣୀ ଲେଖକ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଭାରତ ସରକାର ତାଙ୍କୁ 1969 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ସେ ପ୍ରଥମେ ଉର୍ଦ୍ଦୁ ଭାଷାରେ କାହାଣୀ ଲେଖୁଥିଲେ, କିନ୍ତୁ ଭାରତର ସ୍ୱାଧୀନତା ପରେ ସେ ମୁଖ୍ୟତଃ ହିନ୍ଦୀ ଭାଷାରେ ନିଜର କାହାଣୀ ଲେଖିଥିଲେ। 1914 ମସିହା ନଭେମ୍ବର 23 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଭାରତ ସିନେମାର ଜଣେ ଜଣାଶୁଣା ପ୍ଲେବ୍ୟାକ୍ ଗାୟିକା ଗୀତା ଦତ୍ତଙ୍କର ଜନ୍ମଦିବସ। ପ୍ରାୟ 3 ଦଶନ୍ଧି ଧରି ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ନିଜ ସୁମଧୁର କଣ୍ଠରେ ଆକର୍ଷିତ କରି ରଖିଥିଲେ। ସେ ପ୍ରସିଦ୍ଧ ଅଭିନେତା, ନିର୍ମାତା, ନିର୍ଦ୍ଦେଶକ ଗୁରୁଦତ୍ତଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଜି ହେଉଛି ସାଖରାମ ଗଣେଶ ଦେଉସ୍କରଙ୍କର ଶ୍ରାଦ୍ଧ ବାର୍ଷିକୀ। ସେ ଥିଲେ ଜଣେ ବିପ୍ଳବୀ, ଲେଖକ, ଐତିହାସିକ ଏବଂ ସାମ୍ବାଦିକ। ସେ ଭାରତୀୟ ଜାଗରଣର ଏପରି ଚିନ୍ତକ ଥିଲେ, ଯେଉଁ ଚିନ୍ତାଧାରା ଏବଂ ଲେଖାରେ ସ୍ଥାନୀୟ ତଥା ସମଗ୍ର ଭାରତରେ ସେ ଚର୍ଚ୍ଚାରେ ଥିଲେ। ସେ ବାଲଗଙ୍ଗାଧର ତିଲକଙ୍କର ଜଣେ ଅନୁଗାମୀ ଥିଲେ ଏବଂ ବଙ୍ଗଳାରେ ଜନସଚେତନତା ହେତୁ ସେ ବଙ୍ଗଳା ତିଲକ ଭାବେ ପରିଚିତ ହୋଇଥିଲେ। ହିନ୍ଦୀ ପ୍ରଚାର ପାଇଁ ସେ ନିରନ୍ତର ଉଦ୍ୟମ ମଧ୍ୟ କରିଥିଲେ। 23 ନଭେମ୍ବର 1912 ମସିହାରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଆଜିର ଦିନରେ ଜଗଦୀଶ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ହୋଇଥିଲା। ସେ ଥିଲେ ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ତଥା ଫାଇଟୋଲୋଜିଷ୍ଟ। ସେ ଅନେକ ମହାନ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି, ଯେପରିକି ଜୀବନ୍ତ ଏବଂ ଅଣଜୀବନ୍ତ ପ୍ରତିକ୍ରିୟା, ଉଦ୍ଭିଦଗୁଡ଼ିକର ପ୍ରତିକ୍ରିୟା, ଗଛଗୁଡ଼ିକର ମୋଟିଭେସନ ମେକାନିକ୍ସ ଇତ୍ୟାଦି। 1937 ମସିହା ନଭେମ୍ବର 23 ତାରିଖ ଦିନ ସେ ଚିରଦିନ ପାଇଁ ଇହଧାମ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।